ଜନ୍ମଦିନ ପୂର୍ବରୁ ଫ୍ୟାନ୍ସଙ୍କୁ ବଡ଼ ଗିଫ୍ଟ। ଇତିହାସ ରଚିଲେ ମେସି। ଫିଫା ୱାର୍ଲଡ କପ୍ ଇତିହାସରେ ସର୍ବକାଳୀନ ସର୍ବାଧିକ ଗୋଲ୍ ଦେବାରେ ସେ ରେକର୍ଡ କରିଛନ୍ତି। 18 ବିଶ୍ୱକପ୍ ଗୋଲ୍ ସହିତ ଶୀର୍ଷରେ ଲିଓନେଲ ମେସି। ଭାଙ୍ଗିଲା କ୍ଲୋସ୍ଙ୍କ 12 ବର୍ଷର କୀର୍ତ୍ତିମାନ। ଫୁଟବଲର ଅସଲି ଗୋଟ୍। ଆର୍ଜେଣ୍ଟିନାର ଷ୍ଟାର ଫୁଟବଲ ଖେଳାଳି ଲିଓନେଲ ମେସି ପୁଣି ଥରେ ଇତିହାସ ରଚିଛନ୍ତି। ଚଳିତ 2026 ଫିଫା ୱାର୍ଲଡ କପ୍ର ଗ୍ରୁପ୍ ପର୍ଯ୍ୟାୟରେ ଅଷ୍ଟ୍ରିଆ ବିପକ୍ଷ ମ୍ୟାଚ୍ର 38 ମିନିଟ୍ରେ ଏକ ଚମତ୍କାର ଗୋଲ୍ କରି ସେ ପୁରୁଷ ବିଶ୍ୱକପ୍ ଇତିହାସରେ ସର୍ବାଧିକ ଗୋଲ୍ କରିଥିବା ଖେଳାଳି ହୋଇଛନ୍ତି। ଏ ଗୋଲ୍ ସହିତ ବିଶ୍ୱକପ୍ରେ ମେସିଙ୍କର ମୋଟ ଗୋଲ୍ ସଂଖ୍ୟା 18ରେ ପହଞ୍ଚିଛି। ସେ ଜର୍ମାନୀର ପୂର୍ବତନ ଷ୍ଟ୍ରାଇକର ମିରୋସ୍ଲାଭ କ୍ଲୋସ୍ଙ୍କ 16ଟି ଗୋଲ୍ର ରେକର୍ଡକୁ ପଛରେ ପକାଇ ଦେଇଛନ୍ତି। ଅଷ୍ଟ୍ରିଆ ବିପକ୍ଷରେ ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଫ୍ୟାକୁଣ୍ଡୋ ମେଦିନାଙ୍କ ପାସ୍କୁ ଏକ ଦମଦାର ସଟ୍ରେ ଗୋଲ୍ରେ ପରିଣତ କରିଥିଲେ ମେସି। ଏହା ପୂର୍ବରୁ ସେ ଏକ ପେନାଲ୍ଟି ମିସ୍ କରିଥିଲେ ବି ପରେ ଏହି ସଫଳତା ପାଇଥିଲେ। ଚଳିତ 2026 ବିଶ୍ୱକପ୍ରେ ମେସି ପାଞ୍ଚଟି ଗୋଲ୍ କରିସାରିଛନ୍ତି। ମେସି ବିଶ୍ୱର ପ୍ରଥମ ପୁରୁଷ ଖେଳାଳି ଭାବରେ ଛଅଟି ଭିନ୍ନ ବିଶ୍ୱକପ୍ ସଂସ୍କରଣ ଖେଳିବାର ଗୌରବ ହାସଲ କରିଛନ୍ତି।